ହ୍ୟାଲୋ ଏଭ୍ରିୱାନ୍, ଆଜି ରାକ୍ଷୀ ଅବସରରେ ଆପଣମାନଙ୍କୁ ମୋର ଚ୍ୟାନେଲ୍ କବିତା ଭ୍ଲଗ୍ ତରଫରୁ ବହୁତ ବହୁତ ସ୍ୱାଗତ ଆଉ ଆପଣମାନଙ୍କୁ ରାକ୍ଷୀର ବହୁତ ବହୁତ ଅଭିନନ୍ଦନ। ହ୍ୟାପି ରାକ୍ଷୀ। ତ ଏଇଟା ଦେଖୁନ୍, ମୁଇଁ ରାକ୍ଷୀର ଥାଲି ସଜେଇଛେଁ ଆଉ ତାର୍ ସାଙ୍ଗେ କିଛି ପୂଜା କରିଛେଁ, ସେଟା ଦେଖାବି। ଆଉ ଆମେ କେନ୍ତା ଭାଇ ବହେନ ଭିଡ଼ିଓ କଲ୍ ଥି ରାକ୍ଷୀ ବନ୍ଧାବନ୍ଧି ହେଇଛୁଁ, ସେଟା ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଚାଲୁନ୍ ଦେଖମା। ଏନ୍ତା ହିଁ ମାନେ ମନେ ପଡ଼ିଯିସି ଆଗର୍ ବେଲର୍ କଥା, ମାନେ ଛୋଟ୍ ବେଲର୍ କଥା। ଆଉ ଏଛେନ୍ ତ ଟାଇମ୍ ଫିର୍ ନି ହେବାର୍, ମାନେ ଭାଇମାନକେ ରାକ୍ଷୀ ବାନ୍ଧି ଯିବାର୍କେ ବହୁତ ମନଟା ଦୁଃଖ ହେଇଯିସି। ମାନେ କେବେ ଯାଇ ହେସି ତ କେବେ ଯାଇ ନି ହୁଏ, କିନ୍ତୁ ବହୁତ ତ ଇଚ୍ଛା ଥିସି କି ମୁଇଁ ଯିବି, ମୋର୍ ଭାଇକେ ରାକ୍ଷୀ ବାନ୍ଧବି କହିକିରି। କିନ୍ତୁ ଏନ୍ତା ହିଁ ମାନେ କିଛି କାରଣବଶତଃ ଯାଇ ନି ହୁଏ। ତ ହେଥିର୍ଲାଗି ମନଟା ବହୁତ କଷ୍ଟ ହେସି, ବହୁତ ଫେର୍ ଦୁଃଖ ହେସି। ଆଉ ଆଗେ କାଣା ଥିଲା କି ମାନେ ଆମେ ରାକ୍ଷୀ ବାନ୍ଧୁଥିଲୁ, ରାକ୍ଷୀ ବନ୍ଧାବନ୍ଧି ହଉଥିଲୁ। ଦିନେ ଆଗେନୁ ଆମେ ରାକ୍ଷୀ ମିଠା ହଉ କି ଘରେ ଯାହା ତିଆରି ହେଇଥିବା ମିଠା ସଜେଇକିରି ଆମେ ରଖିଥିସୁଁ। ଆଉ ସକାଳ ପାଏସି କିନି ମାନେ ପୁରା ସକାଳୁ ସକାଳୁ ଦିନେ ଆଗରୁ ତ ବହୁତ ବ୍ୟସ୍ତ ମନଟା ଥିସି ନା, କାଲି ରାକ୍ଷୀ ପୂର୍ଣ୍ଣିମା ଏ ଆଉ ମୁଇଁ କେନ୍ତା ମୋର୍ ଭାଇକେ ସକାଳୁ ସକାଳୁ ରାକ୍ଷୀ ବାନ୍ଧିବି କହିକିରି। ତ ଏଇଟା ଦେଖୁନ୍, ମୁଇଁ କିଛି ରାକ୍ଷୀ ଆନିଥିଲି। ତ ଏଇଟା ମାନେ ଠାକୁରମାନକେ ଲଗାବାର୍ ଲାଗି ମୁଇଁ ଆନିଥିଲି ଆଉ ଭାଇମାନକେ। ମୋର୍ ଝିଅ ଫେର୍ ପିନ୍ଧାଲା ତାର୍ ଭାଇକେ ଆଉ ମୋର୍ ଭାଇ ଲାଗି ଫେର୍ ମୁଇଁ କିଛି ରାକ୍ଷୀ ଆନିଥିଲି। ତ ସେଟା ଆପଣମାନଙ୍କର ସାଙ୍ଗେ ମୁଇଁ ଦେଖେଇ ଦଉଛେଁ। ଏଇଗୁରା ଦେଖୁନ୍। ହଁ, ତ ମୁଇଁ ଛୋଟ୍ ବେଲର୍ କଥା କହୁଥିଲି। ମାନେ ଛୋଟ୍ ବେଲେ ଆମେ କାଣା କି ଦିନରେ ଆଗେନୁ କି 2 ଦିନ ଆଗେନୁ ଏନ୍ତା ରାକ୍ଷୀ ରୁଖା ଆନିକିରି ରଖିଥିସୁଁ ବାଛିକିରି। ଆଉ ତାର୍ପରେ ହେନୁ ସକାଳ ପାଇବା କିନି ପୁରା ଅନ୍ଧାରୁ ଅନ୍ଧାରୁ ଗାଧିକିରି ଦୁଇ ଭାଇ ବହେନ ମାନେ ଗାଧି ପଡ଼୍ସୁଁ ଆଉ ସକାଳୁ ସକାଳୁ ରାକ୍ଷୀ ପିନ୍ଧା ପୁନ୍ଧି ହେଇଯିସୁଁ। ତ ସେ ରାକ୍ଷୀ ପିନ୍ଧା ଫେର୍ ଗୁଟେ ଫେର୍ ରାଗ ରୁଷା ଥିସି କି ଯେନ୍ ରାକ୍ଷୀକେ ମାନେ ବାଛିକିରି ଆଣିଥିମୁ, ଯଦି ଆଉ କାହାକେ ପିନ୍ଧେଇଦେମୁ ହେଲେ ସେଥି ଫେର୍ ବହୁତ ରାଗ ହେଇଯିସି। ସେଟା ଫେର୍ ଗୁଟେ ମାନେ ଭାବଲେ ଏଖେନ୍ ବହୁତ ମଜା ଲାଗ୍ସି କି ଆମେ ଛୋଟ୍ ବେଲେ କେନ୍ତା ମାନେ ଆଗେ କରୁଥିଲୁ, କାଣା କରୁଥିଲୁ କହିକିରି। ଆଉ ଯେନ୍ ମିଠାଟା ଖାଇବି ମାନେ ହଁ ହେ ମିଠା ଖାଇବି, କିନ୍ତୁ ଅଲଗା ମିଠା ହେଇଯିବା ମାନେ ସେଥି ଫେର୍ ଟିକେ ରାଗ ରୁଷା ପଲେଇ ଆସି, ମାଡ଼ ଧର ପଲେଇ ଆସି। ସେ ଦିନଟା ଆଉ ଏଛେନ୍ ନିନ। ଆଉ ସେ ଦିନଟା କେବେ ଖୁଜଲେ ଫେର୍ ଆଉ ଆସି ନି ପାରେ, କାହିଁକି ସେଟା ଛୋଟ୍ ବେଲର୍ ବିହା ନି ହେଇଥିବା ଯାକର୍ ସେ ଦିନଟା ଥିସି। ମାନେ ଏଖେନ୍ ଭାବଲେ, ଏକଲା ଯେତେବେଲେ ବସିକିରି ଭାବଲେ ଯେନ୍ତା ସପନ ଲେଖେ ଲାଗ୍ସି, କାଣା ବାଗିର୍ ଗୁଟେ ଲାଗ୍ସି, ଏତେ ଭଲ୍ ଲାଗ୍ସି ମନ୍କେ ଯେ ସେ ଦିନଟା ଭାବିକିରି। ତ ଏଇଟା ମୁଇଁ ପୂଜାନୁ ଷ୍ଟାର୍ଟ କରିଥିଲି, ପୂଜା କରୁଥିଲି ଭଗବାନକେ। ତ ରାକ୍ଷୀ ଫାଖି ସବୁ ନେଇ ଆଣିଥିଲି ନ, ଆଉ ମୁଇଁ ଏଇନା ପୂଜା ଟିକେ କରିଦଉଛେଁ। ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକେ ରଖିଛେଁ ଆଉ ଫୁଲ୍ ଚଢ଼େଇକିରି ପୂଜା ଟିକେ କରିକିରି ତାର୍ପରେ ଚନ୍ଦନ ଦେଇକିରି ହେନୁ ମୁଇଁ ତାଙ୍କେ ରାକ୍ଷୀ ପିନ୍ଧାବି। ଆଉ ନିଜର୍ ଭାଇକେ ତ ମାନେ ପିନ୍ଧେଇ ଯାଇନି ହେଲା, ତ ଆଉ କାଣା କର୍ମା? ରାକ୍ଷୀ ମୁଇଁ ପଠେଇଥିଲି, ସେଟା ଫେର୍ ପହଞ୍ଚିଲା କିନି ଦେଖ୍ମା, ମୋର୍ ଭାଇ ରାକ୍ଷୀ ପିନ୍ଧିଲା କିନି ଦେଖ୍ମା। ଆଉ ଇନେ ତ ଭାଇ ଫେର୍ ଜଗନ୍ନାଥ, ବଳଭଦ୍ର ଆନ୍ ନା, ସେମାନକେ ଫେର୍ ରାକ୍ଷୀ ମୁଇଁ ପିନ୍ଧେଇ ଦଉଛେଁ। ନିଜର୍ ଭାଇକେ ନି ପିନ୍ଧାଲେ କାଣା ହେଲା, ଇନେ ତ ଆଉ ଯୋଡ଼େ ଭାଇ ଅଛନ୍, ସେମାନକେ ଫିର୍ ମୁଇଁ ପିନ୍ଧେଇ ପାରବି। ଆଉ ଠାକୁରମାନକେ ଫିର୍ ପୂଜା କରିଦଉଛେଁ ଫୁଲ୍ ଦେଇକିରି, ଆପଣମାନେ ଏନେ ଦେଖୁନ୍।
ବାନ୍ଧି ସାରୁ ତ ତାର।
ଆଉ ପିନ୍ଧେଇ ଯାଇ ନି ପାରିଲେ ତ ମନଟା ବହୁତ ଦୁଃଖ ଲାଗ୍ସି। ମାନେ ଭଉଣୀମାନକେ କେତେ କଷ୍ଟ ଲାଗ୍ସି ଆପଣମାନେ ଫେର୍ ଜାଣିଥିବେ, ଭାଇମାନକେ ଫେର୍ କିଛି ତ ଲାଗୁଥିବା ନା, ଯେନ୍ ମୋର୍ ଭଉଣୀ ବର୍ଷେ ଥି ଗୁଟେ ରାକ୍ଷୀ ପୂର୍ଣ୍ଣିମା ଆଉ ଆସିନି ପାରିଲା ମତେ ପିନ୍ଧେଇ କହିକିରି। ଏଇଟା ଦେଖୁନ୍, ମୁଇଁ ବଡ଼ ଠାକୁରକେ ବାନ୍ଧି ଦଉଛେଁ ରାକ୍ଷୀ।
ବଳଭଦ୍ର ସେ ବଡ଼ ନା।
ସେ ବି ତ ଆମର୍ ସମସ୍ତଙ୍କର ଭାଇ ଆନ୍ତ ଦୁନିଆ ସାରାର। ଆଉ ଆଜ ତ ଜାନିଥିବେ ବଳଭଦ୍ରଙ୍କର ଜନ୍ମଦିନ, ଗହ୍ମା ପୂର୍ଣ୍ଣିମା ଫେର୍ ଆମେ କହେସୁଁ ସେଟାକେ, ରାକ୍ଷୀ ପୂର୍ଣ୍ଣିମାକେ।
ଉପରକୁ ଗଲେ ଏଟା ଦିଶବ।
ମୁଇଁ ଏନେ ଦୁଇ ଠାକୁରକେ ରାକ୍ଷୀ ବାନ୍ଧିଦେଲି।
ଲୋକର ପାଖରୁ ନା।
ତ ଏଇଟା ଦେଖୁନ୍, ମୁଇଁ ଭଗବାନକେ ପୂଜା କରିକିରି ଧୂପକାଠି ଲଗେଇ ଦଉଛେଁ। ଆଉ ତାରପରେ ଯାଇକିରି ହେନୁ ଦେଖମା ମୋର୍ ଭାଇ ମାନେ ରାକ୍ଷୀ ପାଇଲା କିନି, ମୋର୍ ରାକ୍ଷୀ ପିନ୍ଧିଲା କିନି, ସେଟାକେ ଦେଖମା। ଆଉ ମୁଇଁ ତ କେନ୍ ବରଷ ଗଲେ କେନ୍ ବରଷ ଯାଇ ନି ପାରେ, ସେଥିର୍ଲାଗି ବହୁତ ମନ ଦୁଃଖ ହେଇଯିସି।
ତ ଇ ବର୍ଷ ଫେର୍ ମୁଇଁ ରାକ୍ଷୀ ପଠେଇ ଦେଇଥିଲି। ତ ମୋର୍ ନାନୀ ସେ ରାକ୍ଷୀକେ ସେ ତାକେ ପିନ୍ଧେଇ ଦେଇଥିବେ। ତ ଦେଖ୍ମା ସେଟାକେ ସେ ପିନ୍ଧି ପାରିଲେ କି ନି କହିକିରି। ତ ଏଇଟା ମୁଇଁ ଭଗବାନକେ ପୂଜା କରିଦଉଛେଁ। ପୂଜା କରିକିରି ସାରିଲି, ଏଖେନ୍ ଧୂପକାଠି ଦେଇ ଦଉଛେଁ। ଆଉ ଏଇଟା ଦେଖ, ମୁଇଁ ଭୋଗର ହିସାବ ଥି ଆଜକା ମିଠା ଦେଇଛେଁ ଭଗବାନକେ। ରାକ୍ଷୀ ପିନ୍ଧାଲି ବେଲେ ତ ମିଠାଟା ଯେନ୍ତା ହେଲେ ଦେବାର୍କେ ପଡ଼ବା। ଆଉ ଭଗବାନକେ ତ ମୁଇଁ ମିଠା ଦେଇ ଦେଇଛେଁ। ଏଖେନ୍ ପୂଜା ପାଠ ମୋର୍ ସରିଗଲା। ଆପଣମାନେ ଦେଖୁନ୍ ମୁଇଁ କେନ୍ତା ଠାକୁର ସଜେଇଛେଁ ଯେ। ଆଉ ତାରପରେ ଏଖେନ୍ ଦେଖମା ମୋର୍ ନାନୀ କେନ୍ତା ରାକ୍ଷୀ ପିନ୍ଧଉଛନ୍, ମୁଇଁ ପଠେଇଥିବାର ରାକ୍ଷୀ ଆଉ ତାର୍ ରାକ୍ଷୀ, ଦୁଇ ଜଣଙ୍କର ରାକ୍ଷୀ ମୋର୍ ଭାଇକେ। ତ ଏଇଟା ଦେଖୁନ୍, ମୋର୍ ନାନୀ ଆଉ ମୋର୍ ଭାଇ ମୋର୍ ଝିଆରୀକେ କେନ୍ତା କମେଣ୍ଟ କରୁ ମାନେ କମେଡ଼ି କରୁଥିଲା ସିଆଡ଼େ ରାକ୍ଷୀ ପିନ୍ଧାବାର ବେଲେ। मेरे भैया मेरे चंदा मेरे अनमोल रतन, तेरे बदले मैं जमाने की कोई चीज़ न लूँ। मेरे भैया मेरे चंदा मेरे अनमोल रतन, तेरे बदले मैं जमाने की कोई चीज़ न लूँ। ଆଉ ମୁଇଁ ରାକ୍ଷୀ ବିଷୟ ଥି ତାର୍ ଲାଗି ଗୋଟେ ଗୀତଟେ ଗାଇଦେଲି। ତ ଆପଣମାନକେ କେନ୍ତା ଲାଗ୍ବା କହିବେ। ଆଉ ମୁଇଁ ତ ଯାଇ ନି ପାରିଲି ଫିଲହାଲି, ମୋର୍ ନାନୀ ସବୁ ରାକ୍ଷୀକେ ପିନ୍ଧେଇଦେଲେ, ମୋର୍ ରାକ୍ଷୀ ଫେର୍ ପହଞ୍ଚି ଯାଇଥିଲା। ଆଉ ତାଙ୍କର ରାକ୍ଷୀ ଫେର୍ ଦୁଇ ଜଣଙ୍କର ରାକ୍ଷୀ ପିନ୍ଧେଇଦେଲେ। ତ ଏଇଟା ଦେଖୁନ୍, ମୁଇଁ ଭିଡ଼ିଓ କଲ୍ ଥି କେନ୍ତା ଥିଲି ରାକ୍ଷୀ ପିନ୍ଧାବାର ବେଲେ। ଆଉ ଭିଡ଼ିଓ କଲ୍ ଥି ହିଁ ମୁଇଁ ଦେଖିଥିଲି ସେ ରାକ୍ଷୀ ପିନ୍ଧାବାର ବେଲର ଟାଇମ୍ର ଦୃଶ୍ୟଟା, ଆଉ ବହୁତ ହି ଭଲ୍ ଲାଗ୍ଲା। ଯାଇ ନି ପାରିଲେ କାଣା ହେଲା, କିନ୍ତୁ ଘରେ ଥାଇକିରି ମୁଇଁ ଭିଡ଼ିଓ, ଆଜକାଲ ତ ଜାଣିଥିବେ ଆପଣମାନେ, ଭିଡ଼ିଓ କଲ୍ ଥି ସବୁ ହେଇଯାଉଛି। ତ ଭିଡ଼ିଓ କଲ୍ ଥି ମୁଇଁ ଦେଖିନେଲି, ବହୁତ ହିଁ ଖୁସି ଲାଗ୍ଲା ମୋତେ। ତ ଚାଲୁନ୍ ଆହୁରି ଦେଖ୍ମା ରାକ୍ଷୀ। ତ ଏଇଟା ଦେଖୁନ୍, ମୋର୍ ରାକ୍ଷୀ ଗୁଟେ, ମୋର୍ ନାନୀର ରାକ୍ଷୀ ଗୁଟେ। ଏଇଟା ମୁଇଁ ଭିଡ଼ିଓ କଲ୍ ଥି ଦେଖୁଥିଲି। ଆଉ ଏଇଟା ଦେଖୁନ୍, ମୋର୍ ଝିଅ ତାର୍ ଭାଇକେ ରାକ୍ଷୀ ପିନ୍ଧଉଛେ। ସେ ଟାଇମ୍ରେ ଫିର୍ ଭିଡ଼ିଓ ଟିକେ କରିଦେଇଥିନୁ। ଆଉ ଦେଖୁନ୍ କେନ୍ତା ଚାଉଳ ଝିଣ୍ଟିକିରି ଟିକା ସିନ୍ଦୁର ଲଗେଇକିରି ତାପରେ ରାକ୍ଷୀ ପିନ୍ଧେଇ ଦଉଛେ। ମାନେ ରାକ୍ଷୀର ଦିନଟା କେତେ ମଜା ଲାଗ୍ସି, ମାନେ ଆଗର ସ୍ମୃତି ସବୁ ମନେ ପଡ଼ିଯିସି। ଛୁଆଗୁରା କେତେ ମଜା କରସନ୍ ରାକ୍ଷୀର। ଭାଇ ବହେନର ମାନେ ଗୋଟେ ଅମୂଲ୍ୟ ବନ୍ଧନ ଥିସନ୍, ଅତୁଟ ବନ୍ଧନ କହେସନ୍। ସେ ବନ୍ଧନଟା କେବେ ହିଁ ନି ତୁଟେ। ଭାଇ ବହେନରେ ଯେନ୍ ବନ୍ଧନଟା ଥିସି, ବହୁତ ମଜା ଲାଗ୍ସି ଦେଖିଲେ। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ଦୁଇ ଝିଆରୀ, ତିନିଟା ଝିଆରୀ ଆମର୍ ପୁତୁରାକେ କେନ୍ତା ରାକ୍ଷୀ ପିନ୍ଧଉଛନ୍ ତିନି ବହେନ ମିଶିକିରି। ସେଟା ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଇଛେଁ। ଦେଖୁନ୍ କେତେ ମଜା ସେ ଅମନ ବସିଛେ ଆଉ ତିନି ଭଉଣୀ ମିଶିକିରି ତାକେ କେନ୍ତା ରାକ୍ଷୀ ପିନ୍ଧଉଛନ୍ ଯେ କେତେ ବଢ଼ିଆ ମଜା ସେ ଦେଖେଇ ଦେଇଛେ। ତାପରେ ତିନି ଜଣ ବସିକିରି ତାକେ ରାକ୍ଷୀ ପିନ୍ଧଉଛନ୍। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ମୋତେ କହିବେ କମେଣ୍ଟ କରିକିରି। ଆଉ ମୋର୍ ଭାଇ ଲାଗି ମୋର୍ ଗୀତଟା କେନ୍ତା ଲାଗଲା ମୋତେ ବତାବେ। ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ ଯେନ୍ତା ହେଲେ ଫେର୍ କରିଦେବେ। ଆପଣମାନେ ସବସ୍କ୍ରାଇବ୍ କଲେ କାରଣ ମୁଇଁ ଆଗକେ ବଢ଼ବି, ନହେଲେ କେନ୍ତା ଆଗକେ ବଢ଼ବି? ତ ଭିଡ଼ିଓ ଦେଖୁଥାଉନ୍, ଫାଷ୍ଟ ନୁ ଲାଷ୍ଟ ଭିଡ଼ିଓ ଦେଖିବେ।